ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆସୁଛନ୍ତି ଆମର ନାଲକୋକୁ ସାର୍ ନରେନ୍ଦ୍ର ମୋଦି, ତ ଆମର ପ୍ରାଇମ୍ ମିନିଷ୍ଟର। ତ ତାଙ୍କୁ ଦେଖିବା ପାଇଁ ତ ମୁଁ ଆସିକି ପହଞ୍ଚି ଅନୁଗୁଳ ନାଲକୋରେ। ତ ମୁଁ ଆପଣଙ୍କୁ ଦେଖେଇବି ଆଜି କେତେ ଭିଡ଼ ଅଛି, ମାନେ ପୁରା ମାନେ ଆମ ଷ୍ଟାଡିୟମ ଫୁଲ୍ ହେଇସାରିଲାଣି, ନାଲକୋ ଷ୍ଟାଡିୟମ ପୁରା ଫୁଲ୍। ଆଉ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ପୁରା ଆଶା ଭିଡ଼ିକି ରହିଛନ୍ତି। ଆଉ ନରେନ୍ଦ୍ର ମୋଦି ହେଲିପ୍ୟାଡ଼ରେ ତାଙ୍କର ଲ୍ୟାଣ୍ଡିଂ କରିବେ, ତ ଆମେ ନରେନ୍ଦ୍ର ମୋଦିଙ୍କୁ ଦେଖିବୁ। ତ ଆପଣଙ୍କୁ ବ୍ୟାକ୍ ସାଇଡ୍ କ୍ୟାମେରା ଦେଖେଇବି ଆଉ କେତେ କ'ଣ ଲୋକ ଏଠି ହେଇସାରିଲେଣି ଅଲରେଡ଼ି। ଚାଲ ଭିତରେ ଚାଲ, ମ ତାକୁ ପରେ ଫୋନ୍ କରିବ। ତ ଦେଖନ୍ତୁ, ପୁରା ଷ୍ଟାଡିୟମ ଆମର ଜାମ୍ ହେଇସାରିଲାଣି, ପ୍ରବଳ ଲୋକ ହେଇସାରିଲେଣି। ତ ବିଜେପିର ଝଣ୍ଡା ସବୁଆଡ଼େ ବୁଲୁଛି।
ଭିତର ଆଡ଼େ କିଏ ରହିବ କୋଉଠି?
ତ ଦେଖନ୍ତୁ, ଷ୍ଟାଡିୟମ ପୁରା ଫୁଲ୍ ହେଇସାରିଲାଣି, ଜାଗା ବି ନାହିଁ ମାନେ ଷ୍ଟାଡିୟମ ଭିତରେ ପଶିବା ପାଇଁ। ତ ଆମେ ଏବେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛୁ। କେତେ ଲୋକ ସବୁ ଆସିଛନ୍ତି।
ଟିକେଟ ଦେଇଦା ମତେ ଗୋଟେ, ଦିଟା ଦେଖି, ଦିଟା ଦେଇଦା। ତୋ ପାଖରେ ଥାଉ, ଟିକେ ଦେଖିବା କଣ କୁଆଡ଼େ ପଳେଇଯିବ, କଣ କରିବୁ, ହଁ କି ନାହିଁ?
ୱାଓ, କେତେ ଲୋକ! ତ ଦେଖନ୍ତୁ, ମୋଦିଙ୍କ ପାଇଁ କେତେ ଆୟୋଜନ ଏଠି କରାଯାଇଛି। ତ ସେଇଟା ଲ୍ୟାଣ୍ଡ କରିବେ ଆଉ। ସେପଟେ ଆମ ନରେନ୍ଦ୍ର ମୋଦି ଲ୍ୟାଣ୍ଡ କରିବେ। ହଁ।
ସେ କଣଟାରେ ଲ୍ୟାଣ୍ଡ କରିବ, ଏଇଟାରେ କରିବ।
ତ ଭାଇମାନେ, ମାନେ ପାସ୍ ଥାଇକି ବି ଆପଣ ଏତେ ମାନେ ପୁରା ଫୁଲ୍ ହେଇସାରିଲାଣି ଷ୍ଟାଡିୟମ, ତ ପାସ୍ ଥାଇକି ବି ଆପଣ ତା ଭିତରେ ପଶି ପାରିବେନି, ବହୁତ ଜାମ୍ ଅଛି। ତ ଆମେ ଆଉ ଗୋଟେ ବାଟରେ ବୁଲି ଯାଉଛୁ, ଦେଖିବା ସେପଟେ ଯଦି ହବ ହବ, ନହେଲେ ଏମିତି ବାହାରେ ଦୂରରୁ ଦେଖିବାକୁ ପଡ଼ିବ। ଆଉ ପୁରା ପୋଲିସ ଫୋର୍ସ ସବୁଆଡ଼େ ଛାଉଣି ହେଇଯାଇଛନ୍ତି, ଆଉ ଲୋକ ବି ପ୍ରବଳ ପୁରା ହେଇସାରିଲେଣି। ତ ଏପଟେ ଗୋଟେ ଲାଇନ୍ ଆମେ ଦେଇଦେଇଛୁ ଭିତରେ ପଶିବା ପାଇଁ। ଦେଖନ୍ତୁ କେତେ ଲୋକ ପୁରା ହେଇସାରିଲେଣି। ଭାଇ ଏବେ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦଉଛନ୍ତି, ଚାଲନ୍ତୁ ଯିବା ଟିକେ ଦେଖିବା।
ମୁଁ ମଞ୍ଚରେ ଯୋଉମାନଙ୍କ ନାଁ ଡାକୁଛି, ସେମାନେ ଯିଏ ଯୋଉଠି ଥାଆନ୍ତୁ, ଏ ମଞ୍ଚକୁ ଆସିବେ। ରୁଦ୍ରନାରାୟଣ ପାଣି, ଆମର ଅତି ପ୍ରିୟ ଲୋକସଭାର ନିରୁପମା ସାହୁ, ରବି ନାରାୟଣ ନାୟକ, ଅର୍ଜୁନ ସାହୁ, ଭକ୍ତି।
ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବେ। ଆମ ସାଙ୍ଗେ ଆସି ଆମ ଜିଲ୍ଲା।
ଭାଙ୍ଗିଲା, ଭାଙ୍ଗିଲା।
ଓଡ଼ିଆ ମାଟିର ଗର୍ବ, ଅଭିନନ୍ଦନ। ଆଜି ଆମମାନଙ୍କର ସୌଭାଗ୍ୟ ଯେ ଅନୁଗୁଳ ମାଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ମାଟିରେ ତାଙ୍କ ପାଦ ପଡ଼ିଛି। ଯୋଉ ମାଟି ପାଇଁ ସେ ଅହରହ ଚିନ୍ତା କରୁଛନ୍ତି, ଯୋଉ ମାଟି ପାଇଁ ଓଡ଼ିଆ ମାନଙ୍କ ବୋଝା ଏବଂ ବିଭିନ୍ନ ପ୍ରକଳ୍ପ ଯାହାକୁ ଟିକେ ଲାଜ ଲାଗିବା କଥା ଯେ ଅନୁଗୁଳ ଜିଲ୍ଲାର ବିକାଶ ତମେ 25 ବର୍ଷ ହେଲା କରିପାରିଲନି। କିନ୍ତୁ ଏବେ ତମର ଯେତେବେଳେ ଦେଖିଲ ଯେ ନରେନ୍ଦ୍ର ମୋଦିଙ୍କୁ ଲୋକ ଭଲ ପାଉଛନ୍ତି ଏବଂ ତାଙ୍କର ଗ୍ୟାରେଣ୍ଟିକି ଭଲ ପାଉଛନ୍ତି, ତାଙ୍କୁ ଭଲ ପାଇକି ସେମାନେ ଯେତେବେଳେ ତାଙ୍କର ବିଶ୍ୱାସକୁ ଆସ୍ଥାଭାଜନ କରି ଆଗେଇ ଆସୁଛନ୍ତି, ସେତେବେଳେ ବିରୋଧୀ ଦଳ ଡରି ଯାଉଛନ୍ତି ଯେ କାଳେ ଆମ ଶାସନ ଗାଦି ଚାଲିଯିବ। ଆରେ, ଶାସନ ଗାଦି ଯିବ କ'ଣ?
ନମସ୍କାର ଜଣାଉଛି। ଆଜି ଆମେ ଏଇଠି ବିଶେଷ କିଛି କହିବିନି, ଅଛନ୍ତି ମୁଖ୍ୟମାନେ। ଆଜି ଏଇଠୁ ପ୍ରତିଜ୍ଞା ନେବା, ସଂକଳ୍ପ କରିଯିବା ଯେ ଏଠି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ କର ବା ମର ପରିସ୍ଥିତିରେ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ କରିବା ପରିବର୍ତ୍ତନର ସ୍ୱର।
ସେଥିପାଇଁ ଲୋକଙ୍କର ଓଡ଼ିଶାର ରତ୍ନ ଉଜ୍ଜଳ ପୁରୁଷ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏ
ବାରିପଦାର ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରାଙ୍କୁ ଅନୁରୋଧ କରୁଛି। ମୁଁ ଢେଙ୍କାନାଳର ଏମପି ପ୍ରାର୍ଥୀ, ଆମର ମାର୍ଗଦର୍ଶକ, ଏ ମାଟିର ଲଢୁଆ।
କହିଲେ ଆପଣମାନେ ବିପୁଳ ପରିମାଣରେ କରତାଳି ଦେଲେ, କିନ୍ତୁ ସେଇ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଯେଉଁ ଭ୍ରଷ୍ଟାଚାର କରୁଛନ୍ତି, ଆମ ଲୁଟୁଛନ୍ତି, ସେ ପ୍ରତ୍ୟେକ ଜିଲ୍ଲା ମାନଙ୍କରେ ଏଭଳି ଲୁଟେରା ପରିବାରକୁ ଆପଣମାନେ ସମର୍ଥନ କରିବେ। ଭାରତ ମାତା କି ଜୟ, ବନ୍ଦେ।
ସ୍ୱାଗତମ, ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ବିଶ୍ୱର ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ସ୍ୱାଗତମ। ବିଶ୍ୱର ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ସ୍ୱାଗତମ। ହିଙ୍ଗୁଳାଙ୍କ ପଟ୍ଟଚିତ୍ର ଦେଇ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ। ଆମ ଗହଣରେ ଥିବା ଆମର ପ୍ରିୟ ଅନୁଗୁଳ ମାଟିର ଗର୍ବ ଗୌରବର ଉଜ୍ଜଳ ପୁରୁଷ, ଆମ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁରର ଲୋକସଭା ପ୍ରାର୍ଥୀ, ସେ ଆମ ଗହଣରେ ବର୍ତ୍ତମାନ।
जय माँ बूढ़ी ठाकुरानी।
यहां मैंने देखा, एक बिटिया बहुत बढ़िया चित्र बना के लाई थी, साथ में राम मंदिर भी बनाया था। वो चित्र के पीछे आपने अपना नाम पता लिखा है। ये बच्ची भी कोई किताब विताब लाई है, देना चाहती है, जरा ले लीजिए भाई। वो कोई नौजवान हमारी माँ का चित्र बना के लाए हैं, हाँ, वो भी ले लीजिए। वो एक बच्ची को जो किताब जैसा है उसके हाथ में ले लिया, अपनी भावनाएं प्रकट कर रहे हैं। मैं आपका बहुत बहुत आभारी हूं। ये कोई बुजुर्ग आदमी को भी मन कर गया, आगे को लेके आ रहे, उनसे भी ले लीजिए। परिवार में कला है और इतनी बढ़िया बढ़िया चीजें बना के लाते हैं सब, लेकिन इसके साथ आप अपना प्यार भी लेके आते हैं। और मैं संगठन की बारीकियों को बहुत भली भांति जानता हूं। अगर मुझे गुजरात में कोई कहे कि बहुत बड़े लीडर आने वाले हैं, सुबह 10-11 बजे रैली करो, तो मैं हाथ जोड़ के कहता था कि नहीं जी, 10:30-11 बजे कौन आएगा। ଓଡ଼ିଶାରେ ପ୍ରଥମ ଥର ହେବେ ଡବଲ ଇଞ୍ଜିନ ସରକାର। साथियों, आपने बीजेडी सरकार पर 25 साल भरोसा किया है।
आज पूरा उड़ीसा ये आत्म मंथन कर रहा है कि इन वर्षों में उड़ीसा के लोगों को क्या मिला। आज भी यहां किसान परेशान है, आज भी नौजवान छोटे छोटे काम के लिए दूसरे राज्यों में जाता है।
ତ ଭାଇମାନେ, ସେପଟେ ମୋଦିଙ୍କର ଭାଷଣ ଚାଲିଛି। ତ ଏପଟେ ଆସିଛି ମୁଁ ଟିକେ ଦେଖିବା ପାଇଁ ହେଲିପ୍ୟାଡଟା କୋଉଠି ଲ୍ୟାଣ୍ଡ କରିଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
जिन्होंने जगन्नाथ संस्कृति को लेकर इतना काम किया, लेकिन बीजेपी सरकार में जगन्नाथ जी का मंदिर भी सुरक्षित नहीं बचा। पिछले 6 साल श्री रत्न भंडार। मैं जरा आप सबसे पूछना चाहता हूं, पूरे देश की श्रद्धा, सदियों से जो पूजा होती है,
ମୁଁ ବାହାରକୁ ଯାଉଛି। ତ ବହୁତ ଭିତରେ ବହୁତ ଭିଡ଼ ଅଛି ଆଉ ଗରମ ବି ବହୁତ ହଉଛି। ଏଠି ମୁଁ ବ୍ୟାକ୍ ସାଇଡ୍ ଦେଖାଉଛି, ଆପଣ ଦେଖନ୍ତୁ, ଏଠି ଲୋକ ସବୁ ପାଣି ଫାଣି ପିଉଛନ୍ତି।
बीजेपी सरकार और मुख्यमंत्री को घेरा डाल करके जो लोगों ने कब्जा किया हुआ है ना, वो सीधे सीधे जिम्मेवार है।
ଜିଏସପି ଫାଉଣ୍ଡେସନ ତରଫରୁ କୋଲ୍ଡ ଡ୍ରିଙ୍କସ୍ ସେପଟେ ରହିଛି। ଏଠି ପାଣି ସରି ସାରିଲାଣି, ପାଣି ଏବେ ନାହିଁ ଆଉ।
ऐसा क्या है कि बीजेडी ने सब गहरा रहा। मैं आज
ନରେନ୍ଦ୍ର ମୋଦି ଭାଷଣ କହୁଛନ୍ତି କି ଓଡ଼ିଶାର କଣ ଡେଭଲପମେଣ୍ଟ କରିବେ, କଣ କଣ ଡେଭଲପମେଣ୍ଟ ହେଇପାରିବ, ଆଉ ତ ସେ ବିଷୟରେ ଭାଷଣ ଦଉଛନ୍ତି। ତ ଭାଷଣ ମୁଁ ଟିକେ ଶୁଣିଲି, ତେବେ ମୁଁ ବାହାରକୁ ପଳେଇ ଆସିଛି। ଆଉ ଏବେ ମୁଁ ଘରକୁ ରିଟର୍ନ କରିବି। ପ୍ରବଳ ଜାମ୍ ଅଛି, ଖରା ବି ଜୋର ହେଲାଣି, ଗରମ ବି ଜୋର ହଉଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।